ଭାରତରେ କୋକୁଆ ଭୟ। ଚୀନ ଛାଡିଦେଲା ହଜାର ହଜାର ବିଷଧର ସାପ। ପୁଳା ପୁଳା ହେଇ ଭାସୁଛନ୍ତି ବନ୍ୟା ପାଣିରେ।
哎呦呦呦呦呦呦哎呦！
ଗୋଡେଇ ଗୋଡେଇ ନେଉଛନ୍ତି ଜୀବନ। ହଁ ଆଜ୍ଞା, ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ସାପ ଆଉ ସାପ। ଘର ଦ୍ୱାର, ବାଡ଼ି ବଗିଚା, ରାସ୍ତାଘାଟ ସବୁଠି ବୁଲୁଛନ୍ତି ପୁଳା ପୁଳା ବିଷଧର ସାପ। ବିଷଧର ନାଗ ସାପ ଗୋଡେଇ ଗୋଡେଇ କାମୁଡ଼ି ନେଉଛନ୍ତି ଜୀବନ। ବନ୍ୟାର ବିଭୀଷିକା ଭିତରେ ଛଟପଟ ହେଉଛି ଜୀବନ ସବୁ। ଦର୍ଶକ ବନ୍ଧୁ, ଚୀନରେ ଭୟଙ୍କର ବନ୍ୟା, ଆଉ ସେଇ ବନ୍ୟା ଭିତରେ ଏହି ଦୟନୀୟ ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଚୀନର ଲୋକଙ୍କର ପାରମ୍ପରିକ ଖାଦ୍ୟ ଭିତରେ ସାପ ହେଉଛି ଅନ୍ୟତମ। ପ୍ରାୟ ସମସ୍ତେ ସାପରେ ପ୍ରସ୍ତୁତ ଖାଦ୍ୟକୁ ବେଶ ପ୍ରଶଂସା କରିଥାନ୍ତି। ଏଣୁ ଚୀନର ଆମିଷ ମାର୍କେଟରେ ବିପୁଳ ପରିମାଣରେ ସାପ ବିକ୍ରି କରାଯାଏ, ଆଉ ଲୋକେ ବି ଉତ୍ସାହର ସହିତ ସେସବୁ କିଣି ନେଇଥାନ୍ତି। ଏମିତିକି ହୋଟେଲ ଓ ରେଷ୍ଟୁରାଣ୍ଟ ମାନଙ୍କରେ ମଧ୍ୟ ସାପରେ ପ୍ରସ୍ତୁତ ବ୍ୟଞ୍ଜନ ବେଶ ଅଧିକ ଡଲାରରେ ବିକ୍ରି ହୁଏ। ଏଣୁ ସେଠାରେ ସାପ ଚାଷ କରାଯାଏ। ସାପର ଅଣ୍ଡାରୁ କୃତ୍ରିମ ଉପାୟରେ ସାପ ଜନ୍ମ କରାଇ ଏହାର ବଂଶ ବୃଦ୍ଧି କରାଯାଏ ଏବଂ ଚଢ଼ା ଦରରେ ମାର୍କେଟରେ ସେସବୁକୁ ବିକ୍ରି କରାଯାଏ। ସେଠାରେ ସାପ ଫାର୍ମ ମାନଙ୍କରେ ବିଷଧର କିଙ୍ଗ କୋବ୍ରା ଭଳି ସାପ ମଧ୍ୟ ଚାଷ କରାଯାଇଥାଏ। ତେବେ ସେଠାରେ ବର୍ତ୍ତମାନ ବନ୍ୟା ଯୋଗୁଁ ସବୁଠି ପାଣି ଆଉ ପାଣି। ଆଉ ସେଇ ବନ୍ୟାରେ ଏକ ସାପ ପ୍ରଜନନ ଫାର୍ମରୁ ହଜାର ହଜାର ସାପ ଭାସି ଯାଇଥିବା ନେଇ ଫାର୍ମ ତରଫରୁ ସଚେତନ କରାଯାଇଥିଲା। ପରେ ବନ୍ୟା ପାଣିରେ ସେହି ପୁଳା ପୁଳା ବିଷଧର ସାପଙ୍କ ଉତ୍ପାତ ଦେଖିବାକୁ ମିଳିଥିଲା। ସାପମାନେ ହିଂସ୍ର ପାଲଟି ଯାଇ ଲୋକଙ୍କୁ ଗୋଡାଇ ଗୋଡାଇ କାମୁଡ଼ିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଚୀନର ପ୍ରଶାସନ ତରଫରୁ ସେହି ବିଷଧର ସାପମାନଙ୍କୁ ଧରିବାକୁ ପ୍ରଚେଷ୍ଟା ଚାଲିଥିଲେ ମଧ୍ୟ ମାତ୍ର କିଛି ଅଳ୍ପ ସଂଖ୍ୟକ ସାପ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇପାରିଛି। ପ୍ରଶିକ୍ଷିତ ସାପ ଧରାଳୀମାନେ ବନ୍ୟାର ପାଣି ଭିତରେ ପଶି ସାପ ଉଦ୍ଧାର କରୁଥିବାର ଦୃଶ୍ୟ ମଧ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଚୀନର ଦକ୍ଷିଣ ଅଞ୍ଚଳ ଗୁଆଙ୍ଗସିଆରେ ପ୍ରବଳ ବର୍ଷା ଏବେ ଭୟଙ୍କର ବନ୍ୟାର ରୂପ ନେଇଛି। ପୁରା ସହର ପାଣିରେ ବୁଡ଼ି ରହିଥିବା ବେଳେ ସେଠାକାର ଲୋକଙ୍କ ଜୀବନକୁ ବିପଦ ମୁହଁକୁ ଟାଣି ନେଇଛି ଏହି ବଡ଼ ବିପଦ। ସାପମାନେ ବନ୍ୟା ପାଣିରେ ଘୁରି ବୁଲୁଥିବା ବେଳେ କାମୁଡ଼ି ଅନେକଙ୍କ ଜୀବନ ନେବାର ଖବର ଏବେ ପୁରା ସହରକୁ ଆତଙ୍କିତ କରିଛି। ଚୀନର ସରକାରୀ ଗଣମାଧ୍ୟମ ଓ ଅନ୍ୟାନ୍ୟ ରିପୋର୍ଟ ଅନୁସାରେ ଏହି ସାପମାନଙ୍କ ମଧ୍ୟରେ ବିଷଧର କିଙ୍ଗ କୋବ୍ରା ମଧ୍ୟ ରହିଛନ୍ତି। ଏମିତିକି ବନ୍ୟା ପାଣିରେ ଘୁରି ବୁଲୁଥିବା ସାପମାନଙ୍କ ଭିଡିଓ ବି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଲୋକେ ପାଣି ଭିତରେ ଜୀବନ ବିକଳରେ ଦୌଡ଼ି ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ପ୍ରଶାସନ ତରଫରୁ ନିୟୋଜିତ ସାପ ଉଦ୍ଧାରକାରୀମାନେ ସାପମାନଙ୍କୁ ଉଦ୍ଧାର ପାଇଁ ପ୍ରଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ। ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ସହରର ପ୍ରଶାସନ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। Bureau report, Odisha Bhaskar.